ଆସିଲା ସବୁ ଟିମ୍ର ଫାଇନାଲ ସ୍କ୍ୱାଡ୍। ଏହି ସବୁ ବଡ଼ ଟିମ୍ରେ ହେଲା ବଡ଼ ପରିବର୍ତ୍ତନ। ଏହି ଧୁରନ୍ଧରମାନେ ଟିମ୍ ଇଣ୍ଡିଆ ପାଇଁ ଖେଳିବେ ବିଶ୍ୱକପ୍। ଆଉ ଅଳ୍ପ ଦିନ ଭିତରେ ଭାରତରେ ଓଡ଼ିଆଇ ବିଶ୍ୱକପ୍ ଆରମ୍ଭ ହେବ। ଏହି ଟୁର୍ଣ୍ଣାମେଣ୍ଟର 13ତମ ସଂସ୍କରଣ ଅକ୍ଟୋବର 5ରୁ ଆରମ୍ଭ ହେବ। ଫାଇନାଲ ମ୍ୟାଚ୍ 19 ନଭେମ୍ବରରେ ଖେଳାଯିବ। ଏଥିରେ 10ଟି ଟିମ୍ ଭାଗ ନେବେ। 10ଟି ଟିମ୍ ମଧ୍ୟରୁ ଅଧିକାଂଶ ଟିମ୍ ଭାରତରେ ପହଞ୍ଚି ସାରିଲେଣି। ବର୍ତ୍ତମାନ ପର୍ଯ୍ୟନ୍ତ ସମସ୍ତ 10ଟି ଦଳ ନିଜ ନିଜ ଦଳ ଘୋଷଣା କରିଛନ୍ତି। ଦଳଗୁଡ଼ିକର ପରିବର୍ତ୍ତନ ପାଇଁ 28 ସେପ୍ଟେମ୍ବର ଶେଷ ତାରିଖ ଥିଲା। ବର୍ତ୍ତମାନ ଯେକୌଣସି ଦେଶକୁ ନିଜ ଟିମ୍ର ସ୍କ୍ୱାଡ୍ ପରିବର୍ତ୍ତନ କରିବାକୁ ହେଲେ ପ୍ରଥମେ ଆଇସିସି ପାଖରୁ ପରମିଶନ ନେବାକୁ ପଡ଼ିବ। ସେପ୍ଟେମ୍ବର 28 ଗୁରୁବାର ଦିନ ଦୁଇଟି ଦଳ ନିଜ ନିଜ ଦଳରେ ପରିବର୍ତ୍ତନ କରିଥିଲେ। ଯଦି ଇଂଲଣ୍ଡ ଟିମ୍ର ଫାଇନାଲ ସ୍କ୍ୱାଡ୍ କଥା କହିବା, ଇଂଲଣ୍ଡ ଟିମ୍ର ଫାଇନାଲ ସ୍କ୍ୱାଡ୍ରେ ଅଛନ୍ତି ଜସ୍ ବଟଲର କ୍ୟାପ୍ଟେନ୍, ମୋଇନ ଅଲି, ଗସ୍ ଆଟକିନସନ୍, ଜନି ବେୟାରଷ୍ଟୋ, ସାମ୍ କରନ୍, ଲିୟମ୍ ଲିଭିଙ୍ଗଷ୍ଟୋନ୍, ଡେଭିଡ୍ ମଲାନ, ଆଦିଲ ରସିଦ, Joe Root, Harry Brook, Ben Stokes, Reece Topley, David Willey, Mark Wood, Chris Woakes. ସେହିଭଳି ନ୍ୟୁଜିଲାଣ୍ଡର ଫାଇନାଲ ସ୍କ୍ୱାଡ୍ କଥା କହିଲେ, ନ୍ୟୁଜିଲାଣ୍ଡ ଟିମ୍ରେ ଅଛନ୍ତି କେନ୍ ୱିଲିୟମସନ୍ କ୍ୟାପ୍ଟେନ୍, ଟ୍ରେଣ୍ଟ ବୋଲ୍ଟ, ମାର୍କ ଚାପମ୍ୟାନ୍, ଡେଭନ୍ କନୱେ, ଲକି ଫର୍ଗୁସନ୍, ମାଟ୍ ହେନେରୀ, ଟମ୍ ଲାଥମ୍, ଡାରିଲ ମିଚେଲ, ଜିମି ନିଶମ, Glenn Phillips, Rachin Rabindra, Mitchell Santner, Ish Sodhi, Tim Southee, Will Young. Team ଇଣ୍ଡିଆର ଫାଇନାଲ ସ୍କ୍ୱାଡ୍ କଥା କହିଲେ, ଟିମ୍ରେ ଅଛନ୍ତି ରୋହିତ ଶର୍ମା କ୍ୟାପ୍ଟେନ୍, ହାର୍ଦ୍ଦିକ ପାଣ୍ଡ୍ୟା ଭାଇସ୍ କ୍ୟାପ୍ଟେନ୍, ଶୁଭମନ ଗିଲ୍, ବିରାଟ କୋହଲି, ଶ୍ରେୟସ ଅୟର, କେଏଲ୍ ରାହୁଲ, ରବୀନ୍ଦ୍ର ଜାଡେଜା, ଶାର୍ଦୁଲ ଠାକୁର, ଜସପ୍ରୀତ ବୁମରା, ମୋହମ୍ମଦ ସିରାଜ, କୁଲଦୀପ ଯାଦବ, ମୋହମ୍ମଦ ଶାମି, ରବିଚନ୍ଦ୍ରନ ଅଶ୍ୱିନୀ, ଇଶାନ କିଶନ, ସୂର୍ଯ୍ୟକୁମାର ଯାଦବ। ସେହିଭଳି ମାଇଟି ଅଷ୍ଟ୍ରେଲିଆର ଫାଇନାଲ ସ୍କ୍ୱାଡ୍ କଥା କହିଲେ, ଟିମ୍ରେ ସ୍ଥାନ ପାଇଛନ୍ତି Pat Cummins captain, Steven Smith, Alex Carey, Josh Inglis, Sean Abbott, Cameron Green, Josh Hazlewood, Travis Head, Marnus Labuschagne, Mitchell Marsh, Glenn Maxwell, Marcus Stoinis, David Warner, Adam Zampa, Mitchell Starc. ସେହିଭଳି ଆମ ପଡ଼ୋଶୀ ପାକିସ୍ତାନର ଫାଇନାଲ ସ୍କ୍ୱାଡ୍ କଥା କହିଲେ, ପାକିସ୍ତାନ ଟିମ୍ରେ ସ୍ଥାନ ପାଇଛନ୍ତି ବାବର ଆଜମ କ୍ୟାପ୍ଟେନ୍, ଶାଦାବ ଖାନ, ଫଖର ଜମାନ, ଇମାମୁଲ ହକ୍, ଅବଦୁଲ୍ଲା ସଫିକ, ମୋହମ୍ମଦ ରିଜୱାନ, ସାଉଦ ସକିଲ, ଇଫତିକାର ଅହମଦ, ସଲମାନ ଅଲି ଆଘା, ମୋହମ୍ମଦ ନୱାଜ, ଓସାମା ମୀର, ହାରିସ ରଉଫ, ହାସନ ଅଲି, ସାହିନ ଆଫ୍ରିଦି, ମୋହମ୍ମଦ ୱାସିମ ଜୁନିୟର। ସାଉଥ ଆଫ୍ରିକା ଟିମ୍ର ଫାଇନାଲ ସ୍କ୍ୱାଡ୍ ହେଲା ଟେମ୍ବା ବବୁମା କ୍ୟାପ୍ଟେନ୍, ଗାର୍ଲେଟ୍ କୁଟିଜ୍, Quinton de Kock, Reeza Hendricks, Marco Jansen, Heinrich Klaasen, Keshav Maharaj, Aiden Markram, David Miller, Lungi Ngidi, Andile Phehlukwayo, Kagiso Rabada, Tabraiz Shamsi, Rassie van der Dussen, Lizaad Williams. Sri Lanka ଟିମ୍ର ଫାଇନାଲ ସ୍କ୍ୱାଡ୍ କଥା କହିଲେ, ଟିମ୍ରେ ସ୍ଥାନ ପାଇଛନ୍ତି ଦସୁନ ସନକା କ୍ୟାପ୍ଟେନ୍, କୁଶାଲ ମେଣ୍ଡିସ୍ ଭାଇସ୍ କ୍ୟାପ୍ଟେନ୍, କୁଶାଲ ପେରେରା, ପଥୁମ ନିଶଙ୍କା, ଲହିରୁ କୁମାରା, ଦିମୁତ କରୁଣାରତ୍ନେ, ସଦିରା ସମରବିକ୍ରମା, ଚରିତ ଅସଲଙ୍କା, ଧନଞ୍ଜୟ ଡିସଲଭା, ମହିଶ ଥିକ୍ସାନା, ଦୁନିତ ୱେଲାଲାଗେ, କସୁନ ରଜିତା, ମଥିସା ପତିରାନା, ଦିଲସନ ମଧୁଶଙ୍କା, ଦୁସାନ ହେମନ୍ତା। ବାଂଲାଦେଶ ଟିମ୍ର ଫାଇନାଲ ସ୍କ୍ୱାଡ୍ରେ ଅଛନ୍ତି ସାକିବୁଲ ହସନ କ୍ୟାପ୍ଟେନ୍, ଲିଟନ ଦାସ, ତାନଜିଦ ହାସନ ତମିମ, ନାଜମୁଲ ହସନ ସନ୍ତୁ ଭାଇସ୍ କ୍ୟାପ୍ଟେନ୍, ତୌହିଦ ହୃଦୟ, ମୁଶଫିକୁର ରହିମ, ମହମଦୁଲ୍ଲା ରିୟାଜ, ମେହେନ୍ଦି ହସନ ମିରାଜ, ନାସୁମ ଅହମଦ, ଶେଖ ମେହେନ୍ଦି ହସନ, ଟସ୍କିନ ଅହମଦ, ମୁସ୍ତାଫିଜୁର ରହମାନ, ହାସନ ମାହମୁଦ, ସରିଫୁଲ ଇସଲାମ, ତନଜିମ ହାସନ ସାକିବ। ନେଦରଲ୍ୟାଣ୍ଡ ଟିମ୍ରେ ଅଛନ୍ତି ସ୍କଟ୍ ଏଡୱାର୍ଡସ, ମାକ୍ସ ଉଡୁଡ, ବାସ୍ ଡି ଲିଡେ, ବିକ୍ରମ ସିଂ ତେଜା, ନିଦମନୁର, ପଲ୍ ଭ୍ୟାନ୍ ମ୍ୟାକରନ୍, କଲିନ୍ ଅକରମନ, ରବ୍ ଭ୍ୟାନ୍ ଡ୍ରି ମିରୁଏ, ଲଗନ ଭ୍ୟାନ୍ ବିକ୍, ଆର୍ୟନ ଦତ୍ତ, ରିୟାନ କ୍ଲେନେ, ୱେସ୍ଲି ବାର୍ସି, ସାକିବ ଜୁଲଫିକର, ସରିଜ ଅହମଦ, ସରବାଣ୍ଟ ଏଙ୍ଗଲବ୍ରେଣ୍ଟ। ସେହିଭଳି ଆଫଗାନିସ୍ତାନ ଟିମ୍ର ଫାଇନାଲ ସ୍କ୍ୱାଡ୍ କଥା କହିଲେ, ଟିମ୍ରେ ସ୍ଥାନ ପାଇଛନ୍ତି ହସମୁଦୁଲ୍ଲା ସାଇଦି କ୍ୟାପ୍ଟେନ୍, ରହମୁଲ୍ଲା ଗୁରବାଜ, ଇବ୍ରାହିମ ଜାଦରାନ, ରିୟାଜ ହାସନ, ରହମତ ଶାହ, ନାଜିବୁଲ୍ଲା ଜାଦରାନ, ମୋହମ୍ମଦ ନବୀ, ଏକ୍ରାମ ଅଲି ଖିଲ, ଅଜମତୁଲ୍ଲା ଉମରଜାଇ, ରସିଦ ଖାନ, ମୁଜିବୁର ରହମାନ, ନୂର ଅହମଦ, ଫଜଲୁଲ ଫାରୁକି, ଅବଦୁଲ ରହମାନ, ନବୀନ ଉଲ ହକ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ।